ନିକଟରୁ ଘରେ ବସି ପ୍ରାପ୍ତ ହୋଇ ଏ ପୁଣ୍ୟତା ଲାଭ କରୁଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ। ଆରମ୍ଭ ହେଲା, କୋଉ ପତାକାରୁ ଆରମ୍ଭ କରିବେ ସେ କଥା ତାଙ୍କୁ ଜଣା, ଚୁନରା ସେବକକୁ ତାଙ୍କୁ ପଚାରିଲେ ସେ କହିବେ ଆମକୁ ବି ଜଣା ନୁହଁ। ଆମେ କହିବା ଚୁନରା ସେବକକୁ ଜଣା, ଚୁନରା ସେବକ କହିବେ ପ୍ରଭୁଙ୍କୁ ଜଣା, ପ୍ରଭୁ କହିବେ କାହାକୁ, କାହାକୁ କୁହନ୍ତି ପ୍ରଭୁ? ପ୍ରଭୁ କହିବେ ଭକ୍ତକୁ ଜଣା। କାରଣ ଭକ୍ତ ଯେତେବେଳେ ଚାହିଁବ ଦେଖିବାକୁ ମହାପ୍ରଭୁ ତାହା ହିଁ ଭକ୍ତ ସମୟକୁ ସେ ଅପେକ୍ଷା କରିଥାନ୍ତି। କାଳେ କୋଉ ଭକ୍ତଟିଏ ଆସିନଥିବ, ମନ ଭିତରେ ଚିନ୍ତା କରିଥିବ ପ୍ରଭୁ ମୁଁ ଟିକେ ଗଲା ଯାଏଁ ଟିକିଏ ଧ୍ୱଜା ବନ୍ଧା ଦର୍ଶନକୁ ଟିକେ ବିଳମ୍ବ କରିଦିଅନ୍ତୁ, ତାହା ବି ମହାପ୍ରଭୁ କରିଦିଅନ୍ତି। କାରଣ ମହାପ୍ରଭୁ ଏଡ଼େ ଦୟାଳୁ। ଆପଣ କହିବେ ମୋର ଆଜ୍ଞା ଭାରି ଇଚ୍ଛା ହେଉଛି ଦେଖିବାକୁ, ମୁଁ କ'ଣ କରିବି, ମୋ ଗାଡ଼ିଟିଏ ଖରାପ ହେଇଗଲା କି ଗୋଡ଼ଟିଏ ସାଇକେଲଟିଏ ଖରାପ ହେଇଗଲା, କ'ଣ କରିବି ପ୍ରଭୁ, ଏଥିରୁ ଟିକେ ଏ ସୁଯୋଗ ଟିକେ ଦିଅନ୍ତୁ। ଯଦି ସେତିକି ଭାବପ୍ରବଣତା ଅନ୍ତରରୁ ଡାକିଥିବେ, ଠପ୍ କିଣି ମହାପ୍ରଭୁ ବନ୍ଦ କରିଥିବେ ସେ ପତାକା ଧ୍ୱଜା ବନ୍ଧା। ଚୁନରା ସେବକ ତାଙ୍କର ବାର୍ତ୍ତାଳାପ ଆରମ୍ଭ କରିଦେବେ, ସେ ଭାବନା ଭିତରେ ତାଙ୍କର ସେ ଲୀଳା କରିଦେବେ। ଆହା, ଏଇ ତ ଭାବ, ଏଇ ପ୍ରଣାମ ସମର୍ପିତ ଭାବ। କାନରେ ହାତ ମାରନ୍ତି, କୁହାଯାଏ ପବିତ୍ରତାର ଭାବ। ହାତ ପବିତ୍ରତା ପାଇଁ କାନରେ ହାତ ମାରିଦେଲେ କାନର ଭିତରେ ରହିଛନ୍ତି ଗଙ୍ଗା। କୌଣସି ଦେବତାଙ୍କର ଭୋଜ୍ୟ ବା ପୂଜା ବସ୍ତୁ ଧରିବା ପୂର୍ବରୁ କାନରେ ଟିକେ ହାତ ମାରି ଦିଅନ୍ତି ପବିତ୍ରତା ପାଇଁ। ଏ ମନର ପବିତ୍ରତା ପାଇଁ ଏ ସୁଯୋଗ ବର୍ତ୍ତମାନ ଆସିଗଲା। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ମନ ପବିତ୍ର କରେ, ମନ ପବିତ୍ର ପାଇଁ ଏ ଦୃଶ୍ୟ। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ, ମଥାନତ କରି ପ୍ରଣାମ କଲେ, ଆରମ୍ଭ କଲେ ଅକ୍ଷୟ ଦଣ୍ଡକୁ ଖୋଲିବା ପାଇଁ, କାରଣ ନୀଳଚକ୍ରରେ ରୁନ୍ଧା ଯାଇଥାନ୍ତି। କି ସୌଭାଗ୍ୟ ସେ ବାଉଁଶର, ପ୍ରଭୁଙ୍କ ସହିତ ଛନ୍ଦା ଛନ୍ଦି ହୋଇ ଏ ଯେଉଁ ଭାବ ବିନିମୟ କେବଳ ଭକ୍ତ ପାଏ। ଭକ୍ତ ଆଲିଙ୍ଗନ କରିଥାଏ ମହାପ୍ରଭୁ, ଆଉ ଭକ୍ତର ଆଲିଙ୍ଗନରେ ଭକ୍ତ ଯେତିକି ତଲ୍ଲୀନ ନ ହୁଏ, ଭଗବାନ ତାଠୁ ଅଧିକ ତଲ୍ଲୀନ ହୋଇଥାନ୍ତି। କାହିଁକି ଭଗବାନ ଏତେ ଭକ୍ତକୁ ଭଲ ପାଏ? ଭକ୍ତ ବିନା ସେ ଚଳି ପାରୁନାହାନ୍ତି, ଭକ୍ତକୁ ନ ଦେଖିଲେ ପାଗଳ ହେଇଯାଉଛି। ସେ ଦେବତା ତାଙ୍କର ସେ ଯାହା ଚାହିଁବେ ତାହା ହିଁ କରିପାରିବେ, ତଥାପି ସେ ଭକ୍ତ ପାଖରେ କାହିଁକି ଏତେ ବ୍ୟାକୁଳତା ରହିଛି? ସେଇ ଶାସ୍ତ୍ରକୁ ଖୋଜିଲା ବେଳକୁ ଯୁଗ ଯୁଗ ସରି ଚାରି ଯୁଗ କଲେ ବି ଆପଣ ପାଇବେନି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ଚୁନରା ସେବକ, ପତିତପାବନ ବାନା। ଏଇ ହେଉଛି ପ୍ରକୃଷ୍ଟ ସମୟ, ପୁଣ୍ୟତାର ଧାରା ପ୍ରବାହିତ ହୋଇଥାଏ। ସେଇ ପୁଣ୍ୟତା ଅର୍ଜନ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ହିଁ ଆଜି ଏକକାଳୀନ ଦୁଇଟି ସେବା ଦେଖୁଛନ୍ତି। କ'ଣ ଦେଖିଲେ? କର୍ଣ୍ଣିକା ଉପରେ ପତିତପାବନ ବାନା ପରିବର୍ତ୍ତନ ଚାଲିଛି, ଲାଗି ଚାଲିଛି। ଏପଟେ ମାଳାକୃତି ପତାକା ମଧ୍ୟ ଲାଗି ଚାଲିଛି। କେତେବେଳେ କ'ଣ କିଭଳି ଭାବରେ ସେବା ସମ୍ପନ୍ନ କରନ୍ତି ଚୁନରା ସେବକ, ସେଇଥିପାଇଁ ଆମେ ସବୁବେଳେ କହିଛେ ତାଙ୍କ ହାତରେ ସେବା ନଥାଏ। ସିଏ ବି କୁହନ୍ତି ଆମ ହାତରେ ସେବା ନାହିଁ, ପ୍ରଭୁଙ୍କ ହାତରେ ସେବା, ଆମେ ନିମିତ୍ତ ମାତ୍ର, ମାଧ୍ୟମ ମାତ୍ର। ଆପଣ ନିଜେ ଦେଖିଛନ୍ତି ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଦେଖୁଛନ୍ତି ମାଳାକୃତି ପତାକା ବନ୍ଧା ହେବ, ସମ୍ପୂର୍ଣ୍ଣ ଭାବରେ ବନ୍ଧା ହେବ, ତାପରେ ସେ କର୍ଣ୍ଣିକା ନିକଟକୁ ଯାଆନ୍ତି, ଉପରକୁ ଯାଇକି ସେ ପତିତପାବନ ବାନା ବାନ୍ଧନ୍ତି। କିନ୍ତୁ ଆଜି ଦେଖନ୍ତୁ, ଆଜି ଯେତେବେଳେ ପତିତପାବନ ବାନା ଉଲାଗିରେ ଅକ୍ଷୟ ଦଣ୍ଡ ଅନନ୍ତ ଆକାଶକୁ ଉଠୁଛି, ତଳେ ବି ମଧ୍ୟ ଚୁନରା ସେବକ ତାଙ୍କର ମାଳାକୃତି ପତାକା ବାନ୍ଧିବାରେ ନିମଗ୍ନ ରହିଛନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ବୈଚିତ୍ରତା। କେତେବେଳେ ତାଙ୍କର ନୀତି କ'ଣ ହବ କେହି ଜାଣିପାରିବେନି, କାରଣ ମହାପ୍ରଭୁ ନିଜେ ବୈଚିତ୍ରମୟ ଠାକୁର, ତାଙ୍କର ନୀତିରେ ରହିଛି ବୈଚିତ୍ରତା। ନୀତି କେତେବେଳେ କ'ଣ ହେଉଛି ଦେଖନ୍ତୁ। ସେଇଥିପାଇଁ କୁହାଗଲା ତାଙ୍କ ନୀତିରେ ବୈଚିତ୍ରତା, ତାଙ୍କ ସ୍ଥିତିରେ ବୈଚିତ୍ରତା, ତାଙ୍କର କୀର୍ତ୍ତିରେ ବୈଚିତ୍ରତା, ତାଙ୍କର ରୀତିରେ ବୈଚିତ୍ରତା। ଚିହ୍ନି ପାରିବା ବଡ଼ କଷ୍ଟକର। ହାତକୁ ଟିକେ ଟେକିଦେବା, ଯେମିତି ଭକ୍ତମାନେ ହାତ ଟିକେ ଟେକି ଦେଇଛନ୍ତି, ଆପଣ ଘରେ ଅଛନ୍ତି, ସେ ପ୍ରଭୁଙ୍କୁ ଆପଣ ଭାବୁଥିବେ କ'ଣ ପ୍ରଭୁ ଦେଖିବେ? ନିଶ୍ଚିତ ପ୍ରଭୁ ଦେଖିବେ। ଆପଣଙ୍କର ସପରିବାର ଟିକେ ହାତ ଟେକି ସେ ପ୍ରଭୁଙ୍କ ନାମକୁ ଟିକେ ତୁଣ୍ଡରେ ଧରନ୍ତୁ, ଆଜି ଦେଖିବେ ସେଇ ପୁଣ୍ୟତା, ଆପଣ ପ୍ରଭୁଙ୍କର କୃପା ଲାଭ କରିବେ। ଘରେ ରହିଲେ ବୋଲି ଭାବନ୍ତୁନି ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି ବୋଲି।
ଘରେ ରହିଲେ ବି ଆପଣଙ୍କୁ ପ୍ରଭୁ ଦେଖୁଛନ୍ତି।